ଓଁ ହରି ଓଁ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆରତ ତ୍ରାଣ ଦୀନବନ୍ଧୁ, ତବ ଚରଣାରବିନ୍ଦରେ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ସଦା ସର୍ବଦା ପ୍ରଭୁଙ୍କର ସୁନାମକୁ ରକ୍ଷା କରିବା, ପ୍ରଭୁଙ୍କୁ ଭଲ ପାଇବା, ଗୁରୁ ଗୁରୁଜନଙ୍କର କଥାକୁ ଶ୍ରବଣ କରିବା ଏବଂ ସମ୍ମାନ ଦେବା। ତତ୍ସହିତ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ସ୍ରଷ୍ଟା, ଯାହାଙ୍କର ଆକାର ନାହିଁ, ଯିଏ ହେଉଛନ୍ତି ନିରାକାର ପରମବ୍ରହ୍ମ, ସେଇ ନିରାକାର ବ୍ରହ୍ମସ୍ୱରୂପ ପ୍ରଭୁ ଅନ୍ତର୍ଯାମୀ ଭଗବାନ ଜଗନ୍ନାଥଙ୍କୁ ଆମେ ନିଶ୍ଚୟ ପାଇପାରିବା। କାରଣ ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳାମାଳା କୂଳେ ବିଷ୍ଣୁ, ସର୍ବ ବିଷ୍ଣୁମୟಂ ଜଗତମ। ଅର୍ଥ, ପ୍ରଭୁଙ୍କର ସ୍ଥାନ ଗୋଟିଏ ଜାଗାରେ ହିଁ ନଥାଏ। ତାଙ୍କୁ ଯେଉଁ ମୁହୂର୍ତ୍ତରେ ଆମେ ଯେଉଁ ଜାଗାରେ ଖୋଜିବା, ସେଇ ପରମାତ୍ମାକୁ ପାଇବା। ସେଥିପାଇଁ ଗୋଟିଏ ସ୍ୱଚ୍ଛ ମନ ବା ନିର୍ମଳ ମନର ଆବଶ୍ୟକତା ଥାଏ। ସେଇଥିପାଇଁ ପୁରାଣରେ, ବିଷ୍ଣୁ ପୁରାଣରେ ଅଛି, ଜଳ ଭିତରେ ଖୋଜିଲେ ଆମେ ବିଷ୍ଣୁଙ୍କୁ ପାଇବା। ଜଳେ ବିଷ୍ଣୁ, ସ୍ଥଳର ଯେଉଁ ଭାଗରେ ଆମେ ଠିଆ ହେଇ ଚିନ୍ତା କରିବା, ପ୍ରଭୁଙ୍କର ସାନ୍ନିଧ୍ୟ ଆମେ ଲାଭ କରିବା। ସେଥିପାଇଁ ପର୍ବତ ମସ୍ତକରେ ମଧ୍ୟ ଠିଆ ହୋଇ ଯଦି ଆମେ ଆତୁର କଣ୍ଠରେ ପ୍ରଭୁଙ୍କୁ ଦୁଇ ହାତ ଟେକି ଡାକିବା, ତେବେ ପ୍ରଭୁ ଆମର କଥାକୁ ଶ୍ରବଣ କରିବେ। ତେଣୁ ସେଥିପାଇଁ ଗୋଟିଏ ଉତ୍ତମ ଚରିତ୍ର ମନୁଷ୍ୟକୁ ଗଠନ କରିବାକୁ ପଡ଼େ, ଯେଉଁ ଚରିତ୍ର ଦ୍ୱାରା ପ୍ରତ୍ୟେକ ଘଟ ମଧ୍ୟରେ ଯେଉଁ ଭଗବାନ ବିରାଜମାନ କରିଛନ୍ତି, ତାକୁ ଜୟ କରିବା। ତାକୁ ଯଦି ଆମେ ଜୟ କରିପାରିବା, ତେବେ ପ୍ରଭୁଙ୍କର ନିକଟତର ହୋଇପାରିବା। ସେଇ ନିକଟତର ହେବା ପାଇଁ ଆମେ ପୁରାଣ ଶାସ୍ତ୍ର ପଠନ କରିବା, ତେବେ ଯାଇ ଆମର ମନ ଭିତରେ ଯେତେକ ଭ୍ରାନ୍ତି ଥିବ ସବୁ ଦୂର ହୋଇଯିବ ଆଉ ମନର ଆବେଗ ବଢ଼ି ଚାଲିବ ସେଇ ପରମାତ୍ମାଙ୍କ ଚରଣ ତଳେ ନିଜକୁ ହଜାଇ ଦେବା ପାଇଁ। ଆସନ୍ତୁ, ସନ୍ଧ୍ୟାର କିଛି ମୁହୂର୍ତ୍ତ ସେ ପ୍ରଭୁ ପରମେଶ୍ୱରଙ୍କ ଚରଣ ତଳେ ନିଜକୁ ହଜାଇ ଦେବା ଆଉ ତାଙ୍କର କଥାକୁ ଶ୍ରବଣ କରିବା। ଗରୁଡ଼ ପୁରାଣ। ଗରୁଡ଼ ବିଷ୍ଣୁ ଭଗବାନଙ୍କର ପ୍ରିୟ, ଅତ୍ୟନ୍ତ ପ୍ରିୟ। ହାତ ଯୋଡ଼ି ପାଦ ପାଖରେ ବସି ଅନୁନୟ ବିନୟ କଣ୍ଠରେ କହୁଛି, ହେ ପ୍ରଭୁ ପରମାତ୍ମା, କିଭଳି ଭାବରେ ଶବଦାହ ଆଉ ପ୍ରେତ କାର୍ଯ୍ୟ କରାଯାଏ ମୋତେ ବୁଝାଇ କୁହନ୍ତୁ। ପ୍ରଭୁ ଭକ୍ତଟିର କଥାକୁ ଭାଙ୍ଗି ନାହିଁ, ତାଙ୍କ ମନରେ ଉତ୍ସାହ ବଢ଼ିଛି। ପ୍ରଭୁ କହିଚାଲୁଛନ୍ତି, ଆସନ୍ତୁ ଶ୍ରବଣ କରିବା। କ'ଣ ନା, ଯେତେବେଳେ ଆମେ ପଥଶ୍ରାଦ୍ଧ ପରେ କିଭଳି ଭାବରେ ପ୍ରେତଟିକୁ ପ୍ରେତର କର୍ମ କରିବା ନା, ଶ୍ରାଦ୍ଧ କଲେ ତହିଁ ମିଳଇ କୁଫଳମାନ, ପଥ ଶ୍ରାଦ୍ଧ ପରେ ସବ ଘେନି କରିଯିବ, ଯତନେ ପ୍ରେତ ଭୂମିରେ ତାହାକୁ ରଖିବ, ଶବମୁଖ ଉତ୍ତର ଦିଗକୁ କରାଇବ, ପୁଣି ପ୍ରେତ ଭୂମିରେ ଯେ ପିଣ୍ଡ ଦାନ ଦେବ। ଚାରି ହାତ ଲମ୍ବ ବେଦୀ କରିବ ସେଠାରେ, ତାହା କରିବ ଗୋମୟ ଲେପନ ସତ୍ୱରେ, ଉର୍ଦ୍ଧ୍ୱରେଖା ଦୁଃଖ ହେତୁ ହେବ ଦେବୀ ପରେ, ବସିଥାଇ ଭକ୍ତି ଚିତ୍ତେ ପବିତ୍ର ମନରେ, ବୃଦ୍ଧା ଅଙ୍ଗୁଷ୍ଠେ ଅନାମିକା କୁଶକୁ ଧରିଣ, ବେଦୀ ପରେ 10 ଧାରା ଦେବ ତତକ୍ଷଣ। ସେ ବେଦୀରେ ତାହାପରେ ଅଗ୍ନି ଯେ ସ୍ଥାପନ, ବିଧିମତେ ଗନ୍ଧ ପୁଷ୍ପ କରିବ ପୂଜନ। ବୋଲିଣ କର୍ମଭ୍ୟଂ ସ୍ୱାହା ମୁଖରେ କହିବ, ପରେ କର୍ମଭ୍ୟଂ ସ୍ୱାହା ବୋଲିଣ ଉଚ୍ଚାରିବ। ପୁଣି ଶିରଭ୍ୟಂ ମାସେଭ୍ୟಂ ଅସ୍ଥିଭ୍ୟଂ କହିଣ କରନ୍ତୁ ପ୍ରସ୍ଥାନ ବୋଲି କହିବ। ହୋମ ଯଥା ବିଧାନରେ ସମାପନ କରି ଅଗ୍ନିକୁ ମନ ମଧ୍ୟେ ପାର୍ଥିବ ଏହିପରି। ତୁମ୍ଭେ କ୍ରବ୍ୟାଦି ଦେବଗଣ ଶେଷ କାଳେ ଶରୀରରେ ପଞ୍ଚଭୌତିକ ବସ ଏକ ମେଳେ। ତୁମ୍ଭେ ଜଗତରେ ମୂଳ ପଞ୍ଚଭୂତ ସାର, ତୁମ୍ଭ ଯୋଗୁ ସର୍ବପ୍ରାଣୀ ହୁଅନ୍ତି ସଞ୍ଚାର। ତାପରେ ଚିତା ଦେହରେ ଆମେ ଅଗ୍ନି ସଂଯୋଗ କରିବ। ଅଗ୍ନି ସଂଯୋଗରେ ପ୍ରାର୍ଥନା କରିବ ଏହିପରି ଅଗ୍ନିଦେବ, ଚିତା ସେହି ଅଗ୍ନିରେ ଯେ ଯତନେ କରିବ। ଆଣିବ ସମିଧ ପାଇଁ ଏହି କାଷ୍ଠମାନ, ଅଶ୍ୱତ୍ଥ ଶ୍ରୀଖଣ୍ଡ ତୁଳସୀ ପଳାଶ ଯେ ପୁଣ। ବୁଡ଼ାଇଣ ଘୃତେ ତାହା ଚିତା ପରେ ଦେବ, କର୍ପୂର ଚନ୍ଦନ ଧୂପ ଝୁଣା ନିକ୍ଷେପିବ। ଚିତାନଳ ଏ ବିଧିରେ ପ୍ରସ୍ତୁତ କରିଣ, କରିବ ଶବକୁ ତିନି ବାର ପ୍ରଦକ୍ଷିଣ। ଚିତା ଶେଷେ ଶଯ୍ୟା ପରେ ଶବକୁ ଶୁଆଇ, ପିଣ୍ଡଦାନ ପୁଣି ପୁତ୍ର କରେ ତୋଷ ହୋଇ। ଆରମ୍ଭ ସେଠାରୁ ଚିତାର ଶେଷ ଯାଏ ପୁଣି ପରିଯାନ୍ତେ ସପିଣ୍ଡ କରତି ପ୍ରେତ ଭଣି। ପ୍ରେତ ରୂପ ଧରିଯିବ ସେ ପର୍ଯ୍ୟନ୍ତ ରହେ, ଭ୍ରମଣ କରଇ ମର୍ତ୍ତେ ଉଦାସୀନ ପ୍ରାୟ। ପିଣ୍ଡ ଦେଲେ ପାଞ୍ଚ ଗୋଟି ହରସ ସେ ହୁଏ, ନଦେଲେ ପାଞ୍ଚ ପିଣ୍ଡକୁ ମୁକତି ନ ହୁଏ। ଏଇଭଳି ଭାବରେ ଆମେ ଯେତେବେଳେ ଶବଟିକୁ ମୁଖାଗ୍ନି ଦେବା, ତାର ଚାରିପାର୍ଶ୍ୱରେ ତିନିଥର ପ୍ରଦକ୍ଷିଣ କରିବା, ମନ୍ତ୍ରପାଠ କରି ଶୁଦ୍ଧପୂତ ବ୍ରାହ୍ମଣକୁ ଡାକି ଯଦି ଆମେ ଠିକ୍ ଭାବରେ ପୂଜା କରିବା, ତେବେ କ'ଣ ହୁଏ? ତାଙ୍କର ଯେଉଁ ପାଞ୍ଚ ଗୋଟି ପିଣ୍ଡ ରହିଛି, ସେ ପିଣ୍ଡର ମୁକ୍ତି ପାଇଁ ଆମେ ପ୍ରେତ ଜନ୍ମରୁ ଉଦ୍ଧାର କଦାପି ନୁହଁଇ, ପୁତ୍ର ଜନ୍ମ କରିବା ତାହାର ବ୍ୟର୍ଥ ହୋଇ। ପିଣ୍ଡଦାନ ପ୍ରେତକୁ ଯେ ଦେବ ବିଧି ମତେ, ଅଗ୍ନିରେ ମନ୍ତ୍ର ଉଚ୍ଚାରି ପିଣ୍ଡକୁ କ୍ଷେପନ୍ତେ। ସେହି ପୁତ୍ର ତେବେଟି ସେ ଯେ ହୋଇବ ସୁପୁତ୍ର, କହିଅଛଇ ଏହିପରି ଜାଣ ବାବୁ ଶାସ୍ତ୍ର। ଅଗ୍ନିରୁ ଯେ ସେହି ପୁତ୍ର ତୃଣେକ ଆଣିବ, ସାଗ୍ନିକକୁ ନିରଗ୍ନିକ ବିଚାରିଣ ଦେବ। ଅଗ୍ନି ଶରଣ ପଞ୍ଚକ କାହାକୁ ନ ଦେଇ, ବିଧାନେ ତଦନ୍ତେ ଦେବ ଅଗ୍ନି ସମର୍ପଇ। ଯେବେ ଶରଣ ପଞ୍ଚକେ କେହି ଯାଏ ନାଶ, ନ ମିଳେ ସୁଗତି ତାକୁ ଏହା ଶାସ୍ତ୍ର ଭାଷ। ଲୋକଙ୍କୁ ସେପରି ଦାହ ନ କରିବ କେବେ, ମୃତ ହୋଇବ ନିଜର ଯେ ଜନ କରିବେ ହୋଇବ, ମୃତ ହୋଇବ ନିଜର ଯେ ଜନ କରିବେ। ଅର୍ଦ୍ଧଠାରୁ ଧନିଷ୍ଠାର ମରଣ ହୋଇ, ନକ୍ଷତ୍ର ପଞ୍ଚ ବୋଲିଣ ପଞ୍ଚକ ଯେ କହି। ନକ୍ଷତ୍ର ହିଁ ପାଞ୍ଚଟି ନୁହଁ ଏଇଟି ଶୁଭ, 5 ଦିନ ଦାହ ତେଣୁ ନ କରିବ, ତାହା ତେଣୁ ନ କରିବ ଶବ। ପଞ୍ଚକେ ଯେହୁ ଶରଣ ଲଭଇ ମରଣ ବିନାଶ ହୋଇ ପୁତ୍ର ପୌତ୍ର ନିଶ୍ଚେ ଜାଣ। ସ୍ୱତନ୍ତ୍ର ବିଧାନ ପାଞ୍ଚକର ଜାଣ ଅଛି, ପଞ୍ଚକର ଜାଣ ଅଛି। ଶବ ନିକଟରେ ସେହି ମାଟିରେ ପ୍ରତିମା ରଖିବ ନିର୍ମାଣ କରି, ଶବ ସୀମା ତପ୍ତ କରି ସୁବର୍ଣ୍ଣକୁ ନାମକୁ ଲେଖିବ। ପ୍ରେତ ଜୟନ୍ତୀ ମନ୍ତ୍ରରେ ହୋମକୁ କରିବ। ସେହି ପିତୁଳାକୁ ଆଗ ଦହନ କରିବ। ପ୍ରେତ ଦେହ ତତପରେ ନିଶ୍ଚିନ୍ତେ କରିବ। ହୋଇବ ସେ ସପିଣ୍ଡ କରିଣ ଦିନେ ଦିନେ ଶାନ୍ତି କରିବ ନକ୍ଷତ୍ରେ ବେଦର ବିଧାନେ। 5 ଗୋଟି ତିଳପାତ୍ର ପ୍ରଥମ ଦିବସେ ଦାନ କରିବ ସୁବର୍ଣ୍ଣ ଦ୍ୱିତୀୟ ଦିବସେ। ଏଇଭଳି ଭାବରେ ପ୍ରତିଦିନ ଆମର ପ୍ରେତ କାର୍ଯ୍ୟ ହୋଇଥାଏ। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ କିଭଳି ଭାବରେ ପ୍ରଥମ, ଦ୍ୱିତୀୟ ଠାରୁ ଦଶମ ପର୍ଯ୍ୟନ୍ତ କିଭଳି ଭାବରେ ପ୍ରେତ କାର୍ଯ୍ୟ ଆରମ୍ଭ ଆଉ ଶେଷ ହୁଏ ସବିଶେଷ ବର୍ଣ୍ଣନା କରିବି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏହି ଗରୁଡ଼ ପୁରାଣକୁ ଶ୍ରବଣ କରନ୍ତୁ। ଆମର ପ୍ରତିଟି କ୍ଷେତ୍ରରେ ଆମ ପାଇଁ ଉପାଦେୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।